ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ। ମୁଁ ଥରେ ଏଇ ଚଟଣିଟା ଦେଖେଇଥିଲି ଟିକେ, ଆଜି ସେୟାର କରିଦେଲି ପୁଣି। ଆଉ ମୁଁ ଆଜି ବନଉଛି ବୋଲି। ଆଉ ତା ସହିତ ଲୁଣ ବି ଟିକେ ଆଡ଼୍ କରିନେଲି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ଚଟଣି। ମୋର ଏଇଟା ପୁରା ଚଟଣି ରେଡ଼ି, ଧନିଆ ପତ୍ର ଟମାଟର ଚଟଣି। ଏଠି ପୋଟଳ ତରକାରୀ ବନଉଛନ୍ତି, ପୋଟଳକୁ ଭାଜୁଛନ୍ତି, ତରକାରୀ ବନେଇକି ତାଙ୍କର ଖାଇବେ। ଆମର ତ ଆଜି ଆଇଁଷ ଖାଇବୁ, କିନ୍ତୁ ସିଏ ତ ଆଇଁଷ ଖାଆନ୍ତିନି। ସେ ତାଙ୍କର ପୋଟଳ ତରକାରୀ କରୁଛନ୍ତି, ଖାଇବେ। ବୁଝିଲୁ, ଆମର ଏଠି ମାଛ ତରକାରୀ ମୁଁ ଆଜି ବନଉଛି। ମାଛ ତରକାରୀ ମୁଁ ଏଠି ବନଉଛି ବୋଲି ମାଛକୁ ଫାଷ୍ଟ ଭାଜି ନେଉଛି। ମୁଁ ଯେମିତିକି କହେ, ମୁଁ ଆଜି ବାହାରେ ବସି ବନାଏ ବୋଲିକି ମାଛ, ବାହାରେ ହିଁ ମୁଁ ବନଉଛି ମାଛ ବସିକି। ମାଛ ବନଉଛି ଏଠି ମାଛ ତରକାରୀ କରିବା ପାଇଁ। ମୁଁ ଏଇଠି ବସିକି ମାଛ ତରକାରୀ ବନଉଛି, ଦେଖନ୍ତୁ। ବାହାରେ ଆସିକି ବନାଏ ମୁଁ, ଯେମିତିକି କହେ ମୁଁ ବାହାରେ ବନାଏ ବୋଲି ମାଛ ତରକାରୀ। ଆଉ ବନଉଛି ଆସିକି। ଗୁଡି ଏଠି କ'ଣ ହେଉଛି ଦେଖନ୍ତୁ, ଗୁଡିର ଫେସ୍କୁ ଟିକେ ଯାଆନ୍ତୁ। ଗୁଡି, କ'ଣ ହେଉଛି ମାମା ତୋର?
କୋଲି ଖାଉଛି।
କୋଲି ଖାଉଛି ସେ ଗୁଡି ଆମର, କୋଲି ଖାଉଛି, ବର କୋଲି ଖାଉଛି। ଦେଖେଇଲୁ ତୁ କୋଳିକି ଟିକେ। ଗୁଡି କୋଳି ଖାଉଛି। ଗୁଡୁ ଭାଇ ବି ଏଇଠି ଅଛି। ଗୁଡୁ, ଆସିଲୁ ଟିକେ ଧନ। ଗୁଡ୍ଡୁ ଗୁଡି ଗାଧେଇ ନାହାନ୍ତି, ଗାଧେଇବେ ଏବେ।
ମୁଁ କାଲି ଗାଧେଇନି।
କାଲି ଗାଧେଇନି ବୋଲି ଭିଡ଼ିଓରେ କହୁଛି।
କାଲି ଗାଧେଇନି।
ବା କାଲି ଗାଧେଇଲନି, ମନା କଲ ନା ମୁଁ ଆଜି ଗାଧେଇବି। ହଁ, କାଲି ଗାଧେଇଥିଲ ନା ଗାଧେଇ ନଥିଲ? କାହିଁକି, କାଲି ପା ଗାଧେଇଥିଲ।
ଆଉ କାଲି ଗାଧେଇବିନି।
କାଲି ଗାଧେ, ଓହୋ, କାଲି ଗାଧେଇବୁନି। ଆମ ଗୁଡୁ ପାଳି କରିଦେଇଛି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଗାଧେଇବ। କିନ୍ତୁ କାଲି ଜବରଦସ୍ତ କରିକି ଗାଧେଇ ଦେଇଥିଲି, ଆଜି ବି ଗାଧଉଛି। କ'ଣ ହେଇଛି ତାର ଏବେ ଏବେ କେଜାଣି, ଖାଲି କହୁଛି କି ମୁଁ ଗୋଟେ ଦିନ ଗାଧେଇବି ଆଉ ତା ପରଦିନ ଗାଧେଇବିନି। ଗୋଟେ ଦିନ ଛାଡ଼ି ଗୋଟେ ଦିନ ସେ ଗାଧେଇବାକୁ କହୁଛି। ଗୁଡୁ ଭାଇଆ, ଗୁଡୁ ଭାଇଆ, କ'ଣ କହ? କହୁନୁ।
ମୁଁ ରେକର୍ଡିଂ କରିବି।
ନା, ତୁମେ ରେକର୍ଡ଼ିଂ କର ନା, ଏଠି କଥା କୁହ। ତମେ କ'ଣ କହୁଛ କୁହ। କିଛି କହିବନି? କ'ଣ କହୁନ?
ମୁଁ
ମାଛ ଖାଇବ? କେତେ ମାଛ ଖାଇବ? ଦୁଇଟା ଖାଇପାରିବ ନା ତମେ ଦୁଇଟା? ହଁ।
ଗୁଡି, ତମେ କେତେଟା ଭାତ ଖାଇବ? ଦିଟା। ମୁଁ ମୁଣ୍ଡ ଖାଇବି।
ସେ ମୁଣ୍ଡ ଖାଇବ ଗୁଡି ନାନୀ।
ମୁଁ ତା ଗୋଲ ଖାଇବି।
କହିଛି, କହିଛି।
ତା ଗୋଲ ଖାଇବି।
କ'ଣ ଖାଇବ?
ମୁଁ ତା ଗୋଲ ଖାଇବି।
ହଉ, ଚାଲନ୍ତୁ। ଏ ସେ ଆଖି ଖାଇବନି କହୁ। ଚାଲନ୍ତୁ, ମୁଁ ଦେଖୁଛି ମାଛ ତରକାରୀ କରୁଛି। ମୁଁ ତ ମାଛ ତରକାରୀ ଆପଣଙ୍କୁ ସେୟାର ହିଁ କରିଥିଲି। ଆଜି ଏମିତି ବ୍ଲଗ୍ ଷ୍ଟାର୍ଟ କରିଦେଲି ଟିକେ। ଆଉ ଚାଲନ୍ତୁ ବନେଇବା ମାଛ। ଏଠି ଛିଡ଼ା ହେଇକି କ'ଣ କରୁଛନ୍ତି? ପୋଟଳ ତରକାରୀ ବନାଉଛନ୍ତି। ସେ ଆଇଁଷ ଖାଇବେନି, ପୋଟଳ ଆଳୁ ଭାଜିକି ରଖିଦେଇଛନ୍ତି, ଏଇଠି ତରକାରୀ ବନାଉଛନ୍ତି। ଆମେ ଆଜି ଆଇଁଷ ଖାଇବୁ, କିନ୍ତୁ ସେ ଖାଇବେନି। ମୁଁ ଯେମିତି କହିଥିଲି, ସେ ପୋଟଳ ତରକାରୀ ବନାଉଛନ୍ତି।
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ବାଟି ଦେଇଛ? ବାଟିକି ପୋଟଳ ତରକାରୀ କରୁଛନ୍ତି। ଆମର ଡାଲି ହେଇଛି, ସଜନା ଛୁଇଁ, ଆଳୁ, ବାଇଗଣ ମସଲା ଦେଇକି ଟମାଟୋ ଭାଜିଥିଲି, ସିଏ ଅଛି। ଆଉ ଚଟଣି, ପୋଟଳ ଆଳୁ ତରକାରୀ, ମାଛ ତରକାରୀ, ଅଣ୍ଡା ଆମଲେଟ୍, ଏତିକି। ଆମର ଏଇଠି ବଢ଼ି ଶୁଖୁଛି, ଆଜି ପରା ହେଇଥିଲା। ଏଠି ବି ବଢ଼ି ଶୁଖୁଛି, ଏଇ ଦେଖନ୍ତୁ। କାଲି ବଢ଼ି ପରା ହେଇଥିଲା ଏଇଟା, କିନ୍ତୁ ଭିଡ଼ିଓ କରିପାରିନଥିଲି। ଆଉ ଗୁଡୁ ଭାଇଆ ଖେଳୁଛି। ଗୁଡୁ ଭାଇଣୀ ଏଠି କ'ଣ ଖେଳନା ନେଇକି ଆଇଲାଣି, ଖେଳିବ। ଗୁଡୁ ଭାଇଣୀ, ତୁ ଯେତିକି ସବୁ ଖେଳନା ଆଣୁନୁ ଖେଳିବା ପାଇଁ, ସବୁ ପୁଣି ବ୍ୟାଗରେ ଭରି ନେଇ ରଖିବୁ। ସବୁ ଗୁଡ଼ା ଖୋଲନା ହେଲା।
ମାମା, ଟିକେ
ହଉ ବେଟା, ହଉ ହଉ, ସବୁ ସେଟ୍ କରି ବସିକି ABCD ହେଲା। ABCD ଖେଳିଲା ଯୋଉ ସବୁ ସେଟ୍ କରି ରଖ ପୁରା, ଦେଖେଇ ମୋତେ ହେଲା। ଚାଲନ୍ତୁ ଦେଖିବା ମାଛ ତରକାରୀ। ହଁ, ଏଠି ଆମର ମାଛ ହେଇଗଲାଣି। ଓ ବେଟା, କହ, ଭୋକ ଲାଗିଲାଣି? ଆଜି ବହୁତ ଲେଟ୍ ହେଇଯିବ। ଏଠି ଛିଡ଼ା ହେଇକି କ'ଣ କରୁଛନ୍ତି? ପୋଟଳ ତରକାରୀ ବନାଉଛନ୍ତି। ସେ ଆଇଁଷ ଖାଇବେନି, ପୋଟଳ ଆଳୁ ଭାଜିକି ରଖିଦେଇଛନ୍ତି, ଏଇଠି ତରକାରୀ ବନାଉଛନ୍ତି। ଆମେ ଆଜି ଆଇଁଷ ଖାଇବୁ, କିନ୍ତୁ ସେ ଖାଇବେନି। ମୁଁ ଯେମିତି କହିଥିଲି, ସେ ପୋଟଳ ତରକାରୀ ବନାଉଛନ୍ତି।
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ବାଟି ଦେଇଛ? ବାଟିକି ପୋଟଳ ତରକାରୀ କରୁଛନ୍ତି। ଆମର ଡାଲି ହେଇଛି, ସଜନା ଛୁଇଁ, ଆଳୁ, ବାଇଗଣ ମସଲା ଦେଇକି ଟମାଟୋ ଭାଜିଥିଲି, ସିଏ ଅଛି। ଆଉ ଚଟଣି, ପୋଟଳ ଆଳୁ ତରକାରୀ, ମାଛ ତରକାରୀ, ଅଣ୍ଡା ଆମଲେଟ୍, ଏତିକି। ଆମର ଏଇଠି ବଢ଼ି ଶୁଖୁଛି, ଆଜି ପରା ହେଇଥିଲା। ଏଠି ବି ବଢ଼ି ଶୁଖୁଛି, ଏଇ ଦେଖନ୍ତୁ। କାଲି ବଢ଼ି ପରା ହେଇଥିଲା ଏଇଟା, କିନ୍ତୁ ଭିଡ଼ିଓ କରିପାରିନଥିଲି। ଆଉ ଗୁଡୁ ଭାଇଆ ଖେଳୁଛି। ଗୁଡୁ ଭାଇଣୀ ଏଇଠି କ'ଣ ଖେଳନା ନେଇକି ଆଇଲାଣି, ଖେଳିବ। ଗୁଡୁ ଭାଇଣୀ, ତୁ ଯେତିକି ସବୁ ଖେଳନା ଆଣୁନୁ ଖେଳିବା ପାଇଁ, ସବୁ ପୁଣି ବ୍ୟାଗରେ ଭରି ନେଇ ରଖିବୁ। ସବୁ ଗୁଡ଼ା ଖୋଲନା ହେଲା।
ମାମା, ଟିକେ
ହଉ ବେଟା, ହଉ ହଉ, ସବୁ ସେଟ୍ କରି ବସିକି ABCD ହେଲା। ABCD ଖେଳିଲା ଯୋଉ ସବୁ ସେଟ୍ କରି ରଖ ପୁରା, ଦେଖେଇ ମୋତେ ହେଲା। ଚାଲନ୍ତୁ ଦେଖିବା ମାଛ ତରକାରୀ। ହଁ, ଏଠି ଆମର ମାଛ ହେଇଗଲାଣି। ଓ ବେଟା, କହ, ଭୋକ ଲାଗିଲାଣି। ଏଠି ଛିଡ଼ା ହେଇକି କ'ଣ କରୁଛନ୍ତି? ପୋଟଳ ତରକାରୀ ବନାଉଛନ୍ତି। ସେ ଆଇଁଷ ଖାଇବେନି, ପୋଟଳ ଆଳୁ ଭାଜିକି ରଖିଦେଇଛନ୍ତି, ଏଇଠି ତରକାରୀ ବନାଉଛନ୍ତି। ଆମେ ଆଜି ଆଇଁଷ ଖାଇବୁ, କିନ୍ତୁ ସେ ଖାଇବେନି। ମୁଁ ଯେମିତି କହିଥିଲି, ସେ ପୋଟଳ ତରକାରୀ ବନାଉଛନ୍ତି।
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ବାଟି ଦେଇଛ? ବାଟିକି ପୋଟଳ ତରକାରୀ କରୁଛନ୍ତି। ଆମର ଡାଲି ହେଇଛି, ସଜନା ଛୁଇଁ, ଆଳୁ, ବାଇଗଣ ମସଲା ଦେଇକି ଟମାଟୋ ଭାଜିଥିଲି, ସେ ଅଛି। ଆଉ ଚଟଣି, ପୋଟଳ ଆଳୁ ତରକାରୀ, ମାଛ ତରକାରୀ, ଅଣ୍ଡା ଆମଲେଟ୍, ଏତିକି। ଆମର ଏଇଠି ବଢ଼ି ଶୁଖୁଛି, ଆଜି ପରା ହେଇଥିଲା। ଏଠି ବି ବଢ଼ି ଶୁଖୁଛି, ଏଇ ଦେଖନ୍ତୁ। କାଲି ବଢ଼ି ପରା ହେଇଥିଲା ଏଇଟା, କିନ୍ତୁ ଭିଡ଼ିଓ କରିପାରିନଥିଲି। ଆଉ ଗୁଡୁ ଭାଇଆ ଖେଳୁଛି। ଗୁଡୁ ଭାଇଣୀ ଏଇଠି କ'ଣ ଖେଳନା ନେଇକି ଆଇଲାଣି, ଖେଳିବ। ଗୁଡୁ ଭାଇଣୀ, ତୁ ଯେତିକି ସବୁ ଖେଳନା ଆଣୁନୁ ଖେଳିବା ପାଇଁ, ସବୁ ପୁଣି ବ୍ୟାଗରେ ଭରି ନେଇ ରଖିବୁ। ସବୁ ଗୁଡ଼ା ଖୋଲନା ହେଲା।
ମାମା, ଟିକେ
ହଉ ବେଟା, ହଉ ହଉ, ସବୁ ସେଟ୍ କରି ବସିକି ABCD ହେଲା। ABCD ଖେଳିଲା ଯୋଉ ସବୁ ସେଟ୍ କରି ରଖ ପୁରା, ଦେଖେଇ ମୋତେ ହେଲା। ଚାଲନ୍ତୁ ଦେଖିବା ମାଛ ତରକାରୀ। ହଁ, ଏଠି ଆମର ମାଛ ହେଇଗଲାଣି। ଓ ବେଟା, କହ, ଭୋକ ଲାଗିଲାଣି। ମାଛଟା ହେଇଗଲାଣି ଆମର, ବାହାର କରିନେବି ତାକୁ ସବୁ। ସେଇ କଢ଼େଇରେ ଆଉ ଟିକେ ତେଲ ନେଇଯିବି ମୁଁ। ଟମାଟୋ ବି ପକେଇ ଦେଇଛି ଏଠି ମୁଁ। ଦେଖନ୍ତୁ, ଆମର ଗୋଟେ ବିଲେଇ ଏଠି ଛାଡ଼ିକି ଯାଉନି, ଖାଇବ ମାଛ। ଗୁଡି ଦିଦି, ତମେ ଗାଧେଇକି ଆସିଗଲ? ଗୁଡି ତ ଆଣ୍ଠେଇ ପଇଲାଣି ତଳେ। ଆଣ୍ଠା ନା ମାମା, ଧୂଳି ହେଇଯିବ ଗୋଡ଼। ତଳେ ଆଣ୍ଠେଇକି ତାକୁ ଡାକୁଛି ଆ। ହୁଁ। ବିଲେଇ ଗୋଟେ ଶୋଇଛି ଦେଖନ୍ତୁ ସେଠି। ବେବି? କାହା ବେବି ସିଏ? ତା ମାର ବେବି। ଆଚ୍ଛା, ଠିକ ଅଛି। ହଁ, ଠିକ କଥା। ହଁ, ଦେବି, ମୁଁ କରିସାରେ ଦେବି। ଆଉ ସେ ଲାଷ୍ଟକୁ ଖାଇବ। ର, ଦେବି ଦେବି। ସେଦିନ ଗୋଟେ ପିସ୍ ମାଛ ଖାଇଥିଲା ନା। ହୁଁ, ଆଜି ଲାଞ୍ଜଟା ବି ସେ ଖାଇବ। ଲାଞ୍ଜ ତ ଆମର କେହି ଖାଇବେନି। ଓ ହଁ। ଅଛନି। ମସଲା ବି ଦେଇଦେବି ଏଠି, କାଟିକି ରଖିଥିଲି। ଗୁଡୁ ଭାଇ ବି ଆସିଗଲେଣି ଗାଧେଇକି। ଗୁଡୁ, ତମେ ଗାଧେଇକି ଆସିଗଲ? ତମକୁ କିଏ ଗାଧେଇ ଦେଲେ ଆଜି?
ବାବା, ମୁଁ ଏବେ ନୂଆ ଦେଖିଲି, ଟିକେ ଶୋଇଥିଲି।
ଶୋଇଥିଲ? ଗୁଡ୍ଡୁ ଗୁଡ୍ଡି ଗାଧେଇକି ଆସିଗଲେଣି। ଗୁଡ୍ଡୁ ଗୁଡ୍ଡିକି ଆଜି ତାଙ୍କ ବାବା ଗାଧେଇ ଦେଇଛନ୍ତି। ମୁଁ କାରଣ ଏଇଠି ମାଛ ତରକାରୀ ବନଉଛି ବୋଲି ମୁଁ କହିଲି ତାଙ୍କୁ ଟିକେ ଗାଧେଇ ଦିଅ, ତାଙ୍କୁ ଆଜି ଗାଧେଇ ଦେଇଛନ୍ତି।
ସବୁ ସରଞ୍ଜାମ ମୁଁ ଧରିକି ପଳେଇ ଆସିଛି। ଦେଖନ୍ତୁ, ମୋର ପୁରା ବାଡ଼ିକି ମସଲା, ତେଲ, ସବୁ କିଛି, ପାଣି, ସବୁ ପାଣି ସେ କୁଆଡ଼େ ନେଇକି ରଖିଦେଲେ, ଦୂରେଇକି ରଖିଦେଲେ ନେଇକି। ଆଇ ତ ଲାଗିଯିବ। ମୁଁ ଏଇ ଟିକେ ଅଣ୍ଡା କରିବା ପାଇଁ ସବୁ ନେଇଯାଉଛି। ଅଣ୍ଡା କରିବି ଟିକେ। ଟିକେ ଆଳୁ ଆଉ ସାରୁ ଦୁଇଟା ଭାଜିକି ରଖିଥିଲି, ତାକୁ ଟିକେ କଷି ଦେଇକି ପକେଇଛି। ପାଣି ଦେଇଦେଉଛି ମୋର ଝୋଳ ଅନୁସାରେ। ଦେଖନ୍ତୁ, ମୋର ମାଛ ପାଣି ଦେଇଦେଲି। ତାପରେ ଏଠି ଭଜା ମାଛ ପକେଇଦେବି। ଧଣିଆ ପତ୍ର ଆଗେ ଟିକେ ପକେଇଦିଏ। ବାସନଟା ନେଇଯା, ଆଇଁଷ ହେଇଯିବ। ପକେଇଦେଲି, ଲାଷ୍ଟରେ ପକେଇବା କଥା, କିନ୍ତୁ ମୁଁ ଏବେ ପକେଇଦେଲି। ଆଉ ଏଇଠି ମୁଁ ପିଆଜ, ଧଣିଆ ପତ୍ର, ଲଙ୍କାଗୁଣ୍ଡ, ଲୁଣ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ସବୁ ନେଇଯାଇଛି। ଖାଲି ଅଣ୍ଡା ଭାଙ୍ଗିକି ପକେଇବି ଏଥିରେ, ଆଉ ଆମଲେଟ୍ ବି ବନେଇବି। ଏଣେ ମୋର ମାଛ ତରକାରୀ ଫୁଟିବାକୁ ଛାଡ଼ିଦେଲି। ମାଛ ଫୁଟିଗଲେ ମାଛ ବି ପକେଇ ନେବି, ଅଣ୍ଡା ବି ପକେଇ ନେଲି। ଅଣ୍ଡାକୁ ଭଲସେ ଫେଣ୍ଟି ଦେବି, ହାତରେ ହିଁ ଫେଣ୍ଟିବି। ପକେଇ ସାରିକି ଆମଲେଟ୍ ବନେଇବି। ଫୁଟିଗଲାଣି, ମୁଁ ଏଥିରେ ମାଛ ଟିକେ ପକେଇଦେବି। ମୋର ଅଣ୍ଡା ହେଇଗଲାଣି, ଗୋଟେ ହେଇଗଲାଣି, ଆଉ ଗୋଟେ ହବ। କ'ଣ କରୁଛ ତମେ? ଦୋଲି ଖେଲୁଛ? ଆଉ ଗୁଡ୍ଡୁ ଗୁଡ୍ଡି ଆସିଛନ୍ତି ଆଜି ପାର୍କ, ଦୋଳି ଖେଳୁଛନ୍ତି ଆସିକି। ଟିକେ ହାଇ କରିଦିଅ। ଦେଖନ୍ତୁ, ଗୁଡ୍ଡୁ ଗୁଡ୍ଡି ପାର୍କ ଆସିଛନ୍ତି ବୁଲିବାକୁ। ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ। ଆଉ ଦେଖନ୍ତୁ ଗୁଡ୍ଡୁକୁ, ଗୁଡ୍ଡୁ ଆସିଛି ଆଜି ପାର୍କ, ଆଉ ଗୁଡ୍ଡି ବି ଆସିଛି, ଖେଳୁଛନ୍ତି ଆସିକି। କ'ଣ ଖେଳିବ କ'ଣ ନାହିଁ, ସେମାନେ କିଛି ବୁଝି ବି ପାରିନି। ଗୁଡୁ,
ଗୁଡି ତୁ ଡାକେ ମାମା।
ଗୁଡି ଆସିବନି, ତୁ ସେଠି ଖେଳ, ଗୁଡି ସେଠି ଖେଳ। ବସିଲୁ?
ନା, ବସିବିନି। ନା,
ବସୁନୁ, ବ ବ, ଏ ଭିଡ଼ିଓ କରୁଛୁ, ତୁ ବସିଯା। ବସୁନୁ, ବସି ପାଇଲୁ ନା? ମୁଁ ବସେଇଦେବି, ରହ ରହ। फोन छोड़ दो उसको, फोन छोड़ दे। देखे गुड। ମାଲୋ, ମୁଁ ହେଲେ ପଡ଼ି ଯାଇଥାନ୍ତି। ଗୁଡ୍ଡୁ ଓ। ହଁ, ବୁଲାବୁଲି ଖେଳ। ୱାଓ। ଓ ଗୁଡି, ଧୀରେ ଧୀରେ ମାମା। ହଁ, ସେପଟେ। ହଁ, ଗୁଡି ଆଉ ଗୁଡୁ ଏଠି ଏନ୍ଜୟ କରୁଛନ୍ତି ପୁରା। ପିଲା। ହଉ ହଉ, ଆସ ଆସ। ହୁଁ ହୁଁ ହଁ, ଆସ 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 ଆସ। ହଁ, ମୁଁ ଟିକେ ଆପଣଙ୍କୁ ସବୁ ବୁଲେଇକି ଦେଖେଇ ଦେଉଛି। କିନ୍ତୁ ସବୁ ଗଛ ବହୁତ ବଢ଼ିଆ ବଢ଼ିଆ ଗଛ ହେଇଥିଲା।
ସବୁ ଲାଗିଥିଲା ଫୁଲ ଗଛ ସବୁ ଏଠୁ ମରିଗଲେଣି, କାହିଁ ଗଛ ହିଁ ନାହାନ୍ତି କି କିଛି ବି। ଏଠି ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲାଗିଥିଲା। ଆଉ ପାର୍କ ବି ବନ୍ଦ ଥିଲା, କାମ ଚାଲିଥିଲା ବୋଲିକି। ଆଉ ଗୋଟେ ପାର୍କ ଯାଉ ଆମେ। କିନ୍ତୁ ଗଛ ସବୁ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଥିଲା ସବୁ, ଏଠି ସବୁ ମରିଗଲାଣି, କିଛି ଫୁଲ ଗଛ ହିଁ ନାହିଁ। କିନ୍ତୁ ବଢ଼ିଆ ଲାଗେ ଏଠି, ଏତେ ଫୁଲ ଲାଗିଥିଲା ଏଠି, ବଢ଼ିଆ ଦେଖା ବି ଯାଏ, ବଢ଼ିଆ ଲାଗେ ଆସିଲେ। କିନ୍ତୁ ଫୁଲ ମରିଗଲାଣି, କାହିଁ ଆଉ ନାହିଁ କିଛି ବି। ଆମେ ଆଉ ଗୋଟେ ପାର୍କ ଯାଉ, ହେଲେ ଆମେ କହିଲି ଚାଲ ଆଜି ଏଇଠିକି ଯିବା ଟିକେ। ଆସିଲୁ ଯେ ଭଲ ଲାଗେ, ଏଇଠି ଗଛ ଲାଗିଥିଲା, କିନ୍ତୁ ଗଛ ଫଛ କିଛି ନାହିଁ। ଟିକେ ବୁଲିକି ଯିବା କଥା ଟିକେ। ଛୁଆ ତାଙ୍କର ଖେଳୁଛନ୍ତି, ଗୁଡ୍ଡୁ ଗୁଡ୍ଡି। ଆଜ୍ଞା, କୁହ କୁହ। କୋଉଠିକି ଯିବା ବାବା? ଚାଲ। ଓହୋ, ତା ଭିତରେ ପଶିବ? ହଉ ଲୋ। ହଁ, ଭାଙ୍ଗି ଯାଇଛି ବାବା, ଏଠି ଖେଳି ହବନି, ଭାଙ୍ଗି ଯାଇଛି। ମୁଁ ଯାଏ। ଏଠି ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲାଗିଥିଲା। ଆଉ ପାର୍କ ବି ବନ୍ଦ ଥିଲା, କାମ ଚାଲିଥିଲା ବୋଲିକି। ଆଉ ଗୋଟେ ପାର୍କ ଯାଉ ଆମେ। କିନ୍ତୁ ଗଛ ସବୁ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଥିଲା ସବୁ, ଏଠି ସବୁ ମରିଗଲାଣି, କିଛି ଫୁଲ ଗଛ ହିଁ ନାହିଁ। କିନ୍ତୁ ବଢ଼ିଆ ଲାଗେ ଏଠି, ଏତେ ଫୁଲ ଲାଗିଥିଲା ଏଠି, ବଢ଼ିଆ ଦେଖା ବି ଯାଏ, ବଢ଼ିଆ ଲାଗେ ଆସିଲେ। କିନ୍ତୁ ଫୁଲ ମରିଗଲାଣି, କାହିଁ ଆଉ ନାହିଁ କିଛି ବି। ଆମେ ଆଉ ଗୋଟେ ପାର୍କ ଯାଉ, ହେଲେ ଆମେ କହିଲି ଚାଲ ଆଜି ଏଇଠିକି ଯିବା ଟିକେ। ଆସିଲୁ ଯେ ଭଲ ଲାଗେ, ଏଇଠି ଗଛ ଲାଗିଥିଲା, କିନ୍ତୁ ଗଛ ଫଛ କିଛି ନାହିଁ। ଟିକେ ବୁଲିକି ଯିବା କଥା ଟିକେ। ଛୁଆ ତାଙ୍କର ଖେଳୁଛନ୍ତି, ଗୁଡ୍ଡୁ ଗୁଡ୍ଡି। ଆଜ୍ଞା, କୁହ କୁହ। କୋଉଠିକି ଯିବା ବାବା? ଚାଲ। ଓହୋ, ତା ଭିତରେ ପଶିବ? ହଉ ଲୋ। ହଁ, ଭାଙ୍ଗି ଯାଇଛି ବାବା, ଏଠି ଖେଳି ହବନି, ଭାଙ୍ଗି ଯାଇଛି। ମୁଁ ଯାଏ। ଏଠି ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲାଗିଥିଲା। ଆଉ ପାର୍କ ବି ବନ୍ଦ ଥିଲା, କାମ ଚାଲିଥିଲା ବୋଲିକି। ଆଉ ଗୋଟେ ପାର୍କ ଯାଉ ଆମେ। କିନ୍ତୁ ଗଛ ସବୁ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଥିଲା ସବୁ, ଏଠି ସବୁ ମରିଗଲାଣି, କିଛି ଫୁଲ ଗଛ ହିଁ ନାହିଁ। କିନ୍ତୁ ବଢ଼ିଆ ଲାଗେ ଏଠି, ଏତେ ଫୁଲ ଲାଗିଥିଲା ଏଠି, ବଢ଼ିଆ ଦେଖା ବି ଯାଏ, ବଢ଼ିଆ ଲାଗେ ଆସିଲେ। କିନ୍ତୁ ଫୁଲ ମରିଗଲାଣି, କାହିଁ ଆଉ ନାହିଁ କିଛି ବି। ଆମେ ଆଉ ଗୋଟେ ପାର୍କ ଯାଉ, ହେଲେ ଆମେ କହିଲି ଚାଲ ଆଜି ଏଇଠିକି ଯିବା ଟିକେ। ଆସିଲୁ ଯେ ଭଲ ଲାଗେ, ଏଇଠି ଗଛ ଲାଗିଥିଲା, କିନ୍ତୁ ଗଛ ଫଛ କିଛି ନାହିଁ। ଟିକେ ବୁଲିକି ଯିବା କଥା ଟିକେ। ଛୁଆ ତାଙ୍କର ଖେଳୁଛନ୍ତି, ଗୁଡ୍ଡୁ ଗୁଡ୍ଡି। ଆଜ୍ଞା, କୁହ କୁହ। କୋଉଠିକି ଯିବା ବାବା? ଚାଲ। ଓହୋ, ତା ଭିତରେ ପଶିବ? ହଉ ଲୋ। ହଁ, ଭାଙ୍ଗି ଯାଇଛି ବାବା, ଏଠି ଖେଳି ହବନି, ଭାଙ୍ଗି ଯାଇଛି। ମୁଁ ଯାଏ, ମୁଁ ଯାଏ ବାବା, ପଡ଼ିଯିବ ନା ବେଟା। ଚଲ ସବୁ। ଆଚ୍ଛା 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 ଆଚ୍ଛା। ଏ ବା।
ପାଣି ନା?
ନା, ପାଣି ନାହିଁ। ହୁଁ। ଏଇଠି ଲାଇଟ୍ ଫାଇଟ୍ ଜଳୁନାହାନ୍ତି କି ଭିତରେ ଆଉ? ହଁ, ଏ ବାବା ବନା ବନି ଚଲେଇଥିଲେ ପୁରା। କାଇଁ ଗଛ ବି ନାହିଁ, ଫୁଲ ଗଛ ସବୁ ମରିଯାଇଛି, ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି। ସେଇଥିପାଇଁ ପାଣି ଫାଣି ଦଉନାହାନ୍ତି। ଆଉ ଏ ପାର୍କଟା ଫିଟନେସ୍ ପାର୍କ ତ ଭଲ ଲାଗୁଛି କହିବାକୁ। ଏଠି ଆସି ଖେଳ, ଖେଳିକି କ'ଣ କର? ପ୍ୟାଣ୍ଟ ଛିଣ୍ଡାଅ। ହେଇ ଗୁଡ୍ଡୁ ଗୁଡ୍ଡିଙ୍କ ବାବା ବି ଏଇଠି ଆସି ଖେଳନ୍ତି, ପ୍ୟାଣ୍ଟ ଛିଣ୍ଡାନ୍ତି ଖେଳିକି। ଆଜି ଗୁଡ୍ଡୁ ଗୁଡ୍ଡି ଖେଳୁଛନ୍ତି ଆଉ ନାଇଁ କି?
ଗୋଡ଼ ଦବ ହେଲା, ପଡ଼ିବ ସେଠି।
ଆସ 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 ଆସ।
ଆସୁନୁ।
ଆସ। କିଛି ହବନି, ଆସ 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 ଆସ, ଡର ନା, ଆସ।
ଏଇ ଛିଣ୍ଡେଇ ଦବ।
ମା ଗୋ। ୱାଓ। ଚାଲ ଯିବା ଏବେ। ବାବା ମାମା, ଅନ୍ଧାର ହେଇଗଲାଣି। ଆଉ ନାଇଁ ନାଇଁ, ଏବେ ଯିବା ଚାଲ। ଆରେ ଲାଇଟ୍ ନାହିଁ ଏଠି, ସବୁ ଖରାପ ହେଇଯାଇଛି ପାର୍କ, ଲାଇଟ୍ ଜଳୁନି। ଚାଲ ପଳେଇବା। ନା, ଅନ୍ଧାର ହେଇଗଲାଣି, ଆସ ଯିବା ଆସ। ଦେଖ, ସବୁ ପିଲା ପଳେଇଲେଣି। ଏଠି ଅନ୍ଧାର ହେଇଗଲାଣି ନା, ସେଥିଲାଗି ଅନ୍ଧାର ହେଇଗଲାଣି ପୁରା।